ସବୁ ଥାଳିରେ ସଜାଡ଼ିଲଣି?
ଆଜି ବା ବଉଳ ଅମାବାସ୍ୟା।
କ'ଣ ସବୁ ସଜାଡ଼ୁଛୁ?
ଯୋଉ ହଳଦୀ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଭୋଗ, ଝୋଟି ଦବା।
ହଁ।
ଚାଲ ଯିବା ଗଛ ପାଖକୁ ଚାଲ।
ହଉ ଚାଲ।
ଆଲୁଅ ଦେଖେଇବୁ।
ଚାଲ।
ଅନ୍ଧାର ଏଠି ହେଇଛି।
ମା ପ୍ରଥମେ ଦୀପ ଲଗେଇଦେଲା, ହଳଦୀରେ ଠାକୁରଙ୍କୁ ଲଗେଇଦେଲା ହଳଦୀ। ଠାକୁର ନା ଆମ୍ବ ଗଛ, ଆମ୍ବ ଗଛ ଲଗେଇଦେଲା।
ଦେବତା ବା ସେ।
ହଁ, ହଳଦୀ ଲଗେଇଦେଲା, ଝୋଟି ପକେଇ ଦଉଛି। ଅନ୍ଧାର ବୋଲି ଟର୍ଚ୍ଚରେ ଯାହା ଦେଖାଯାଉଛି। ଆଉ ମାତାଶ୍ରୀ ଶଙ୍ଖ ଫୁଙ୍କିଦେଲେ, ଚନ୍ଦନ ଲଗେଇଦେଲା, ତାପରେ ସିନ୍ଦୁର ଲଗେଇ ଦଉଛି। କ'ଣ ମା, ଲାକ୍ମି କାଜଲ ଲଗେଇ ଦଉଛି ନା? ଲାକ୍ମି ଆଇକନିକ୍ କାଜଲ ଆଖି ବନେଇଦେଲା। ଠାକୁରଙ୍କର ନା ଯୋଉ ବଉଳ ଅମାବାସ୍ୟା ମେନ୍ ଭୋଗ ଗଇଁଠା ପିଠା, କ୍ଷୀର ଆଉ ସୁଜିରେ ହେଇଛି। ଆମ୍ବ ଏଥର ବହୁତ ହବ କହି ପିଠା ଗୋଟେ ଉପରକୁ ଛାଟିବ ଯେ ଏଇଠି ପଡ଼ିଲା। ଆଉ ସିଏ କ'ଣ ହେଉଛି, ପିଠା ହବ ଏଇ ପାଖରେ ଗୋଟେ ଦୁଇଟା ହବ। ବହୁତ ବାଟ ଦେ, ମୋତେ ଗୋଟେ ଦେ, ମୁଁ ଛାଟିବି।
ଛାଟିଦେ।